ରାଜ୍ୟସଭା ନିର୍ବାଚନରେ ବିଜୟୀ ହେବା ପରେ ମନମୋହନ ସାମଲଙ୍କର ପ୍ରତିକ୍ରିୟା ଆସିଛି। ନବୀନ ପଟ୍ଟନାୟକଙ୍କର ଅଭିଯୋଗର ପ୍ରତିକ୍ରିୟା ରଖିଛନ୍ତି ମନମୋହନ। ବିଜେଡିର ଶକ୍ତି କମୁଛି ବୋଲି ମେଣ୍ଟ କରୁଛନ୍ତି। ଅଧୈର୍ଯ୍ୟ ହୋଇ କହିବା ନବୀନ ବାବୁଙ୍କର ଶୋଭା ପାଉନି। ବିଧାୟକମାନେ ବିବେକାନୁମୋଦିତ ଭୋଟ ଦେଇଛନ୍ତି, କେହି କାହାକୁ ନିୟନ୍ତ୍ରଣ କରିପାରିବେ ନାହିଁ। ଆଗାମୀ 15 ବର୍ଷ ବିଜେଡିକୁ ଅପେକ୍ଷା କରିବାକୁ ପଡ଼ିବ। ରାଜ୍ୟସଭା ନିର୍ବାଚନ ଆରମ୍ଭରୁ ଯାହା କହିଥିଲି ତାହା ହେଲା। ବିଜେପି 3 ପ୍ରାର୍ଥୀ ବିଜୟୀ ହେଲେ।
ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ ରାଜ୍ୟସଭା ନିର୍ବାଚନରେ ବିଗ୍ ଭିକ୍ଟ୍ରି ହାସଲ କରିଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ରାଜ୍ୟ କାର୍ଯ୍ୟାଳୟରେ ସମ୍ବର୍ଦ୍ଧନା ଦିଆଯାଉଛି ରାଜ୍ୟ ସଭାପତିଙ୍କୁ, ଯେହେତୁ ଦିଲ୍ଲୀ ଦରବାରକୁ ଯିବେ। ଆମେ ଯଦି କହିବା ତାହେଲେ ଭାରତୀୟ ଜନତା ପାର୍ଟିର ଏ ବିଜୟକୁ ସଭାପତି କିଭଳି ଭାବରେ ଦେଖନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ସାର୍, ଅନେକ ଅନେକ ଶୁଭେଚ୍ଛା ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ। ଏ ବିଜୟର ଶ୍ରେୟ କାହାକୁ ଯିବ?
ବ୍ୟବସ୍ଥା ଯାହା ଅଛି ଏଥିରେ ଯିଏ ଯାହାକୁ ଚାହିଁବ ଭୋଟ ଦେଇପାରିବ, ହ୍ୱିପ୍ ନାହିଁ, ଏଥିରେ କୌଣସି ପ୍ରକାର ପ୍ରତିବନ୍ଧକ ନାହିଁ, ସମସ୍ତେ ନିଜ ବିବେକ ଅନୁମୋଦିତ ଭୋଟ ଦେଇପାରିବେ। ଏଥିରେ ଘୋଡ଼ା ବେପାର ପୁଣି ଶବ୍ଦ କେଉଁଟା ହେଲା?
ନବୀନ ପଟ୍ଟନାୟକ ଗୋଟେ ବହୁତ ବଡ଼ ଅଭିଯୋଗ କରିଛନ୍ତି ଯେ ରାଜ୍ୟ ଭାରତୀୟ ଜନତା ପାର୍ଟିର ଯେଉଁମାନେ ରାଜ୍ୟସଭାକୁ ଯାଉଛନ୍ତି, ଦଳର ବିଧାୟକମାନଙ୍କୁ କିଣା ବିକା କରିଛନ୍ତି, ଯେଉଁଥିପାଇଁ କି ବିଜୟୀ ହେଲା। ରାଜ୍ୟରେ ଅନେକ ପ୍ରସଙ୍ଗ ରହିଛି, କିନ୍ତୁ ସେମାନେ ସେ ପ୍ରସଙ୍ଗକୁ ଛାଡ଼ି ଦେଇ ଘୋଡ଼ା ବେପାରରେ ମାତିଛନ୍ତି ବୋଲି।
ସେ ଟିକେ ଧୈର୍ଯ୍ୟର ସହିତ ସବୁ ଜିନିଷ ଅପେକ୍ଷା କରନ୍ତୁ। 24 ବର୍ଷ ଆଉ ଏକାକୀ 15 ବର୍ଷ ଶାସନରେ ସେ ରହିଲେ। 15 ବର୍ଷ ଭିତରେ ତାଙ୍କୁ ସମୟ ଲୋକ ଦେଇଥିଲେ, ତାଙ୍କୁ କେହି ବ୍ଲାଙ୍କ ଚେକ୍ ଦେଇଥିଲେ, ତାଙ୍କୁ ପୁରା କାମ କରିବା ସୁଯୋଗ ସୁବିଧା ଦେଇଥିଲେ, ତାଙ୍କ ଦଳକୁ ୱାର୍ଡ଼ ମେମ୍ବରଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଦେଇଥିଲେ। ସେ ତାଙ୍କ କାର୍ଯ୍ୟ 15 ବର୍ଷ ଭିତରେ କରିଛନ୍ତି ଏବଂ ଅପେକ୍ଷା କରିବାକୁ ପଡ଼ିବ ତାଙ୍କୁ 15 ବର୍ଷ ଯେ ବିଜେପି 15 ବର୍ଷ ଏକାକୀ କ'ଣ କରୁଛି। ଅଧୈର୍ଯ୍ୟ ହେଇକି ଇଆଡ଼ୁ ସିଆଡ଼ୁ କହିବାଟା ତାଙ୍କୁ ଶୋଭା ପାଉନି।
ବିଜେପି 15 ବର୍ଷ ପର୍ଯ୍ୟନ୍ତ ଶାସନ କରିବ ବୋଲି ମନମୋହନ ସାମଲ
15 ବର୍ଷ ଶାସନ ହେଲା ପରେ ବିଜେପିର ସିଏ କହିବାର ତାଙ୍କର ଅଧିକାର ଆସିବ ଯେ 15 ବର୍ଷ ମୁଁ ଥିଲି, ଏହା କରିଥିଲି, ଆଉ 15 ବର୍ଷ ଭିତରେ ବିଜେପି ଏଇ କାମ କରିପାରିଲା ନାହିଁ, ସେତେବେଳେ ତାଙ୍କ ନୈତିକ ସାହସ ଆସିବ କହିବା ପାଇଁ।
ସାର୍, ଚ୍ୟାଲେଞ୍ଜକୁ ମନମୋହନ ସାମଲ ଓଭରକମ୍ କରି ରାଜ୍ୟ ସଭାପତି ହେଲେ, ପୁନର୍ବାର ରାଜ୍ୟସଭାରୁ ଦିଲ୍ଲୀ ଯାଉଛନ୍ତି, ଆଗକୁ ପଞ୍ଚାୟତ ନିର୍ବାଚନ, କେତେ ଚ୍ୟାଲେଞ୍ଜ ରହିବ? କାରଣ ବର୍ତ୍ତମାନ ବିଜେଡ଼ି କଂଗ୍ରେସ ମେଣ୍ଟ ହେଇଗଲାଣି, ସେମାନେ କହୁଛନ୍ତି ଯେ ବିଜେଡ଼ି ଆଉ କଂଗ୍ରେସର ମେଣ୍ଟ ଆଗକୁ ମଧ୍ୟ ଜାରି ରହିବ। ଏଇ ମେଣ୍ଟକୁ କେମିତି ଚେକ୍ ଦେବେ?
ସେମାନେ ସବୁ ମେଣ୍ଟ ସେମାନେ କରନ୍ତୁ, କମ୍ୟୁନିଷ୍ଟ ଭାଇମାନଙ୍କୁ ନିଅନ୍ତୁ ଆଉ ବିଏସ୍ପିକି ନିଅନ୍ତୁ, ସବୁ ଭାଇମାନଙ୍କୁ ନିଅନ୍ତୁ, ସେମାନେ ଗୋଟେ ମହାମେଣ୍ଟ କରନ୍ତୁ। ସେ ମେଣ୍ଟକୁ ଲୋକ ଗ୍ରହଣ କଲେ ହେଲା। ମେଣ୍ଟ କରିବା ପାଇଁ କିଏ କ'ଣ ମନା କରୁଛି? ଶକ୍ତି ଯେତେବେଳେ ତାଙ୍କର କମିବ ସେମାନେ ମେଣ୍ଟ କରିବେନି, କରିବେ କ'ଣ?
ରାଜ୍ୟବାସୀଙ୍କୁ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ?
ରାଜ୍ୟବାସୀଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଯେ ଯେଉଁ ଦାୟିତ୍ୱ ଯେତେବେଳେ ଯାହା ଆସିବ, ଆମ ସରକାର, ଆମ ଡବଲ ଇଞ୍ଜିନ୍ ସରକାର, ରାଜ୍ୟରେ କେନ୍ଦ୍ର ସରକାର ମିଳିତ ଭାବରେ ସମସ୍ତେ ଗୋଟେ ଟିମ୍ ସ୍ପିରିଟ୍ରେ ସବୁ ଯେଉଁ ସମସ୍ୟାର ସମାଧାନ, ମୌଳିକ ସମସ୍ୟା ବିଶେଷ କରି ତାର ସମାଧାନ ଏବଂ ଓଡ଼ିଶାକୁ ସମ୍ଭାବନା ଯେଉଁ ଓଡ଼ିଶାର ଅଛି ତାକୁ ପୂର୍ଣ୍ଣାଙ୍ଗ କରିବା ପାଇଁ କାର୍ଯ୍ୟ କରିବା ପାଇଁ ନିଶ୍ଚିତ ଭାବରେ ଆମେ ସଂକଳ୍ପ ନେଇଛୁ ଓଡ଼ିଶା ଲୋକଙ୍କ ଆଗରେ, ଆଉ ନିଶ୍ଚୟ କାର୍ଯ୍ୟ ପୁରା କରିବୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ମନମୋହନ ସାମଲଙ୍କର ପ୍ରତିକ୍ରିୟା। ମନମୋହନ ସାମଲ କହୁଥିଲେ ଯେ ବିଜେଡ଼ି ଏବଂ କଂଗ୍ରେସର ମେଣ୍ଟ ଦଳ କିଭଳି ଭାବରେ ବାଜିମାତ କଲା ଏବଂ ଏସବୁକୁ ସବୁ ଚ୍ୟାଲେଞ୍ଜକୁ ଫେସ୍ କରି ବା ସବୁ ଚ୍ୟାଲେଞ୍ଜକୁ ନେଇ ଆଗକୁ ବଢ଼ିବ। କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।